ଆଜି ମଧ୍ୟାହ୍ନରେ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବାଣପୁରଠାରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଣପୁର ବ୍ଲକର ପାଖାପାଖି 500 ଜଣ ଅଙ୍ଗନବାଡି କର୍ମୀ ଓ ସହକର୍ମୀମାନେ ମା ଭଗବତୀଙ୍କ ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇ ଏକ ବିରାଟ ପଦଯାତ୍ରା ଆରମ୍ଭ କରିଥିଲେ। ଉକ୍ତ ପଦଯାତ୍ରାଟି ବାଣପୁର ସହର ପରିକ୍ରମା କରି ଶେଷରେ ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ପରିଶେଷରେ ସଂଗଠନର କର୍ମକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 12 ଦଫା ସମ୍ବଳିତ ଦାବିପତ୍ର ବାଣପୁର ବିଡିଓ ପ୍ରଦ୍ୟୁମ୍ନ ନାୟକଙ୍କୁ ହସ୍ତାନ୍ତର କରିଥିଲେ। ଉକ୍ତ ଦାବିପତ୍ରରେ ଅଙ୍ଗନବାଡି କର୍ମୀ ଓ ସହକର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା, ଅବସରକାଳୀନ ସହାୟତା ରାଶି ପ୍ରଦାନ, ଗ୍ରୀଷ୍ମ ଅବକାଶ ଲାଗୁ କରିବା, ରନ୍ଧନ ଗ୍ୟାସ ଚୁଲା ଓ ସିଲିଣ୍ଡର ପ୍ରଦାନ ଭଳି ବିଭିନ୍ନ ଦାବି ବିଷୟରେ ଉଲ୍ଲେଖ ରହିଛି। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନର ବାଣପୁର ବ୍ଲକ ସଭାନେତ୍ରୀ ରାଜଲକ୍ଷ୍ମୀ ଦାସ, ସମ୍ପାଦିକା ଉର୍ବଶୀ ପ୍ରଧାନ, ଉପସଭାନେତ୍ରୀ ଶିବାନୀ ବାରିକ ପ୍ରମୁଖ ପରିଚାଳନା କରିଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦେଶରେ ଅହେତୁକ ଭାବରେ ରନ୍ଧନ ଗ୍ୟାସ,ପେଟ୍ରୋଲ, ଡିଜେଲର ଦର ବୃଦ୍ଧିକୁ ବିରୋଧ କରି ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଲାଲପାରାଠାରୁ ଏକ ବାଇକ୍ ରାଲିରେ ବାହାରି ରାଇଘର ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବହୁ ସଂଖ୍ୟକ ମହିଳା ବିଜେଡି କର୍ମୀ ଏବଂ ପୁରୁଷ କେନ୍ଦ୍ର ସରକାର ବିରୁଦ୍ଧରେ ନାରାବାଜି ଦେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବ୍ଲକ ବିଜେଡି ସଭାପତି ଶ୍ରୀ ରାଇସିଂ ଗଣ୍ଡଙ୍କ ନେତୃତ୍ୱରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସୁବାସ ଗଣ୍ଡ ପ୍ରମୁଖଙ୍କ ସହ ହଜାର ହଜାର ସଂଖ୍ୟାରେ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଜାଣିଛନ୍ତି, ଖାସ କରିକି ଭାରତ ସରକାର, ମୋଦି ସରକାର, ସାରା ଭାରତର ଲୋକମାନେ ଅସନ୍ତ ମାନେ ହନ୍ତସନ୍ତ ହେଲେଣି। ଖାସ କରିକିରି ଦୈନନ୍ଦିନ ଯେଉଁ ଅତି ମାନେ ଘରୋଇ ଜିନିଷ, ମାନେ ଅତି ଆବଶ୍ୟକୀୟ ଜିନିଷ, ରନ୍ଧନ ଗ୍ୟାସଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ତେଲ, ଲୁଣ, ସବୁ ଜିନିଷର କ୍ରମାଗତ ଭାବରେ ଯେଉଁ ରେଟ୍ ବଢ଼େଇଛନ୍ତି, ତାର ପ୍ରତିବାଦରେ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଆଜି ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ୱିଙ୍ଗର ସମସ୍ତେ ଆଜି କଳସୀ ମଣ୍ଡେଇ ଆପଣଙ୍କର ଇଏ ଚପକା ମନ୍ଦିରଠୁ ଆରମ୍ଭ କରିକିରି ବ୍ଲକ ପର୍ଯ୍ୟନ୍ତ ଯେଉଁ ର୍ୟାଲି କରାଯାଇଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି ଯେ ବିଜୁ ଜନତା ଦଳର ଏ ଯେଉଁ ଆନ୍ଦୋଳନ ନିଶ୍ଚିତ ରୂପେ ମାନେ ଉଗ୍ର ରୂପ ଧାରଣ କରିଛି କେନ୍ଦ୍ର ସରକାର ବିରୁଦ୍ଧରେ। ଖାସ କରିକିରି ମା ମାନେ ହନ୍ତସନ୍ତ ହେଉଛନ୍ତି। ତ ନିଶ୍ଚିତ ରୂପେ ଆଉ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ରାୟଗଡ଼ ବ୍ଲକରେ ଭାରତୀୟ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବରମାନେ ଅଛନ୍ତି, ସେମାନେ ଯେଉଁ ପ୍ରକାର ଲୋକଙ୍କୁ ଲୁଟୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ନିରୀହ ଆଦିବାସୀ ଗରିବ ଲୋକମାନଙ୍କୁ, ନିଶ୍ଚିତ ରୂପେ ଅନ୍ୟାୟ ବିରୁଦ୍ଧରେ ଆମେ ଆମର ବିଜୁ ଜନତା ଦଳ ଆଗାମୀ ଦିନରେ ଲଢ଼େଇ କରିବୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ରୂପେ ଏ ଲଢ଼େଇ ପ୍ରଭାବ ପଡ଼ିବ ଏବଂ ନିଶ୍ଚିତ ରୂପେ ବ୍ଲକରେ ଆମର ସରକାର ଆସିବ ବିଜୁ ଜନତା ଦଳ। ଧନ୍ୟବାଦ।
ଛାତ୍ର, ମହିଳା ବିଜୁ ଜନତା ଦଳ ତରଫରୁ ରାୟଗଡ଼ ବ୍ଲକରେ ରାୟଗଡ଼ ବିଡ଼ିଓଙ୍କୁ ଏକ ଦାବିପତ୍ର, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆହେଇଛି, ଯେଉଁଥିରେ କି ଅତ୍ୟାବଶ୍ୟକ ଜିନିଷ, ବିଶେଷ କରି ରନ୍ଧନ ଗ୍ୟାସର ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, କେନ୍ଦ୍ର ସରକାର ଯେଭଳି ଭାବରେ ରେଟ୍ ବଢ଼େଇ ବଢ଼େଇ ଚାଲିଛନ୍ତି, ସେଥିପାଇଁ ବିଜୁ ଯୁବ, ଛାତ୍ର, ମହିଳା ତରଫରୁ ଏକ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହେଇଥିଲେ, କର୍ମକର୍ତ୍ତା ଉପସ୍ଥିତ ହେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆହେଇଛି। ଯେଉଁ କଥା ଆମେ ଦେଖିଛେ, 2016 ମସିହାରେ ଯାହା ପାଖାପାଖି 500 ଟଙ୍କା ଥିଲା, ଆଜି 70%ରୁ ଅଧିକ ଇନକ୍ରିଜ୍ ହେଇକି ପାଖାପାଖି 1000ରୁ ଅଧିକ ଟଙ୍କା ହେଇଗଲାଣି। ସାଧାରଣ ଲୋକ ଏହାଦ୍ୱାରା, ସାଧାରଣ ମା' ମାନେ ଏହାଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି। ତେଣୁ ଆମର ଦାବି ହେଉଛି ଯେ କିଭଳି ଭାବରେ ରନ୍ଧନ ଗ୍ୟାସର ରେଟ୍ କିଭଳି ଭାବରେ କମିବ, ସେଥିପାଇଁ କେନ୍ଦ୍ର ସରକାର ପାଖରେ ଦାବି ଜଣାଉଛୁ। ତା ସହିତ ରାୟଗଡ଼ ବ୍ଲକରେ ଯେଭଳି ଭାବରେ ବାରମ୍ବାର ଯେଉଁ ଦୁର୍ନୀତି ଚାଲିଛି ଏବଂ ଏଥିରେ ଯେଭଳି ଭାବରେ ସାଧାରଣ ଲୋକ ତାଙ୍କର ସୁବିଧା ପାଉନାହାନ୍ତି, ସେ ଦୃଷ୍ଟିରୁ ଦାବିପତ୍ର ଦିଆହେଇଛି। ଏଠି ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ହଟିବେ ନାହିଁ, ସେତିକି ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ଚାଲିବ।
ଭାରତୀୟ ଜନତା ପାର୍ଟିର ସରକାର ସାରା ଦେଶରେ ଦରଦାମ ବୃଦ୍ଧି କରି ଯେଉଁ ଲୁଟ୍ ଚଲାଇଛି, ତାର ଉଚିତ ଜବାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଦିଆଯିବ। ଯେଉଁ ଶୋଷଣ ହେଇଛି, ତାର ଜବାବ ବିଜୁ ଜନତା ଦଳ ଆଗାମୀ ଦିନରେ ଦେବ। ଏବଂ ରାୟଗଡ଼ ବ୍ଲକରେ ବ୍ଲକରେ ଯେଉଁ ଗରିବ ଲୋକଙ୍କ ପାଇଁ ଆସୁଥିବା ଅର୍ଥକୁ ଆତ୍ମସାତ କରିଛନ୍ତି ଭାରତୀୟ ଜନତା ପାର୍ଟି ସଂଘ ନେତାମାନେ ଏବଂ ସେ ବିରୁଦ୍ଧରେ ବିରାଟ ଗୋଟେ ଆନ୍ଦୋଳନ ଏଠି ଠିଆ କରାଯିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନଙ୍କୁ ପରାସ୍ତ କରି ଏଠାରେ ଗୋଟେ ସୁଶାସନ, ଲୋକଙ୍କ ଶାସନ।
ଧନ୍ୟବାଦ।
ଦର ବୃଦ୍ଧି ବହୁତ ଜୋରସେ ହେଇଛି। ତାଙ୍କର ଆମର ଗୃହିଣୀମାନେ ଅଛନ୍ତି, ମା ଓ ଭଉଣୀମାନଙ୍କ ପ୍ରତି ଏଇଟା ଗୋଟେ ଅନ୍ୟାୟ ହେଉଛି ବୋଲି ସେମାନେ ତାଙ୍କ ଦାବିପତ୍ର ଜଣାଇଛନ୍ତି। ତା ସହିତ ଏମାନେ ବ୍ଲକ ବିଡ଼ିଓଙ୍କ ଥ୍ରୁରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଏଇଆ ଦେଇଛନ୍ତି ଯେ LPG ଗ୍ୟାସ୍ର ଯେଉଁ ଏତେ ଦର ବୃଦ୍ଧି ହେଇଛି, ତାକୁ ଅତି କମ୍ ସମୟ ଭିତରେ ତାକୁ କେମିତି ଦରକୁ କମିବେ, ସେଇ ଅନୁସାରେ ସେମାନେ ଦାବିପତ୍ରରେ ଲେଖିଛନ୍ତି।
ଧନ୍ୟବାଦ। ଖୁବ୍ ଶୀଘ୍ର ଦର ହ୍ରାସ ନ ପାଇଲେ ଆଗାମୀ ଦିନରେ ଚରମ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜାମଝରିଆ ସ୍ଥିତ ଭଉଣୀ ଭିଣେଇ ଘରକୁ ଆସି ଗତ ରବିବାର ରାତିରୁ ନିଖୋଜ ଥିବା ଜୈନିକା 17 ବର୍ଷୀୟା ନାବାଳିକାର ଶବ ଗାଁ ମଧ୍ୟରେ ଥିବା ଏକ ପରିତ୍ୟକ୍ତ କୂଅରୁ ପୋଲିସ ଉଦ୍ଧାର କରିଛି। ମୃତା ନାବାଳିକାର ନାଁ କବିତା ଧନୁଆର, ବୟସ 17 ବର୍ଷ, ଘର ଖୁଣ୍ଟିପାଣି ଅଟେ। ଗତ 15 ଦିନ ପୂର୍ବରୁ ସେ ଜାମଝରିଆ ସ୍ଥିତ ନିଜ ଭଉଣୀ ଭିଣେଇ ଘରକୁ ଯାଇ ସେଠାରେ ରହୁଥିବା ବେଳେ ଗତ ରବିବାର ରାତି ସମସ୍ତ ଭୋଜନ କରିବା ପରେ କବିତା ଭଉଣୀଙ୍କ ପିଲାଙ୍କ ସହ ଅନ୍ୟ ଏକ କୋଠରୀରେ ଶୋଇଥିଲେ। ସେହି ରାତିରୁ ସେ ନିଖୋଜ ଥିଲା। ଆଜି ସକାଳେ ଜାମଝରିଆ ଗାଁ କ୍ଲବ ଘର ପାଖରେ ଥିବା ଏକ ପରିତ୍ୟକ୍ତ କୂଅରେ ତାର ଶବ ଭାସୁଥିବା ଦେଖି ଗ୍ରାମବାସୀମାନେ ପୋଲିସକୁ ସୂଚିତ କରିଥିଲେ। ସୂଚନା ପାଇ ବଲିଗାଁ ଫାଣ୍ଡି ଅଧିକାରୀ ସୁମନ୍ତ ନାୟକ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀର ସହାୟତାରେ ନାବାଳିକାର ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ବିଶେଷ କିଛି ଜଣାପଡ଼ୁନଥିବା ବେଳେ ଦୁର୍ଘଟଣାବଶତଃ କୂଅରେ ଖସିପଡ଼ି ପ୍ରାଣ ହରାଇଥିବା ପୋଲିସ ଅନୁମାନ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣା ସ୍ପଷ୍ଟ ହେବା ନେଇ ଫାଣ୍ଡି ଅଧିକାରୀ ସୁମନ୍ତ ନାୟକ ପ୍ରକାଶ କରିଛନ୍ତି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମାସୋଧି ବାଗଙ୍କର ନେତୃତ୍ୱ ଓ କୋକସରା ବ୍ଲକ ମହିଳା ଓ ଯୁବ ଛାତ୍ର ବିଜୁ ଜନତା ଦଳ ତରଫରୁ ବୁଧବାର ଦିନ ସ୍ଥାନୀୟ ଶିବ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ରନ୍ଧନ ଗ୍ୟାସ ଦରର ଅହେତୁକ ଦରବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି କରିବା ସହ କୋକସରା ବ୍ଲକ ପରିସରରେ ପହଞ୍ଚିଥିଲେ। ପରେ ବ୍ଲକ ପରିସରରେ କୋକସରା ବିଧାୟକ ଶ୍ରୀ ବାଗ, ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପରଶୁରାମ ପ୍ରଧାନ, ଦୁର୍ଗାପ୍ରସାଦ ନାୟକ ଓ କୋକସରା ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଶ୍ରୀମତୀ ଅଶୋକା ନାୟକ, ବିଜେଡି ସଭାପତି ସୁଶାନ୍ତ ବେହେରା, ମାନସ ବାଗ, ଯୁବ ସଭାପତି ହେମନ୍ତ ମାଝୀ, ଛାତ୍ର ସଭାପତି ମାନସ ବେହେରା, ଋତୁରାଜ ମାଝୀ, ରଜନୀ ପଟ୍ଟନାୟକ, କ୍ଷୀର ପାତ୍ର ଓ ଆରତୀ ଦୁର୍ଗାଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ ଏବଂ ଆଗାମୀ ଦିନରେ ଗ୍ୟାସ୍ ଦର ବୃଦ୍ଧି ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଧାୟକ ମାସୋଧି ବାଗ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଓ ପରେ ବିଧାୟକ ମାଉଷଧି ବାଗ, ମହିଳା ସଭାନେତ୍ରୀ ଅଶୋକା ନାୟକ, ବିଜେଡି ସଭାପତି ସୁଶାନ୍ତ ବେହେରା ପ୍ରମୁଖ କୋକସରା ବିଡିଓ ଶ୍ରୀମତୀ ମନୀଷା ଦାସଙ୍କୁ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିଷି ସ୍ଥିତ ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ମହିଳା ଯୁବ ଛାତ୍ର ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ କରାଯାଇଥିଲା। ଏହି ବିକ୍ଷୋଭରେ ରନ୍ଧନ ଗ୍ୟାସ, ପେଟ୍ରୋଲ ସହ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧିକୁ ପ୍ରତିବାଦ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ ପ୍ରସନ୍ନ କୁମାର ପାତ୍ରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏହି ସଭାରେ ଶତାଧିକ ମହିଳା ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଅଭିଯୋଗ ଆଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷ ତଥା ବ୍ଲକ ବିଜେଡି ସଭାପତି ଅଜିତ କୁମାର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର କୋଠିଆ, ଦିଲେଶ୍ୱର ରେଡ୍ଡି, ବ୍ଲକ ଯୁବ ଜନତା ଦଳର ସଭାପତି ବିନୋଦ ମହାକୁଡ଼, ଉପସଭାପତି ଜିତେନ୍ଦ୍ର ରାଉଳ, ଜିଲ୍ଲା ଯୁବ ଜନତା ଦଳର ସାଧାରଣ ସମ୍ପାଦକ ମୁନା ନାୟକ, ବରିଷ୍ଠ ନେତା ଭୀମସେନ ଦଳାଇ, କେଲୁଆପୋଲି ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ହଳଦିଆପଦର ସରପଞ୍ଚ ରାଜେଶ୍ୱରୀ ଦୋରା ଏମିତି ବହୁ ବିଜେଡି ନେତା ଓ କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କୁ ବିରୋଧ କରି ରନ୍ଧନ ଗ୍ୟାସ, ପେଟ୍ରୋଲ ସହ ନିତ୍ୟାବଶ୍ୟକୀୟ ଜିନିଷର ଦରଦାମ କମାଇବା ପାଇଁ ନାରା ଦେଇଛନ୍ତି। ନଚେତ୍ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର
ଉପରେ ଶାନ୍ତି ଶୃଙ୍ଖଳା ସହିତ କରିଛନ୍ତି, କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ କେନ୍ଦ୍ରର ଯେଉଁ ଅହେତୁକ ଦର ବୃଦ୍ଧି, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର, ଏ ତିନିଟା ହେଉଛି ଲୋକମାନଙ୍କର ନୀତି ବ୍ୟବହାର୍ଯ୍ୟ ସାମଗ୍ରୀ। ଆଜିର ଯେଉଁ କେନ୍ଦ୍ରର ଯେଉଁ ମନାମନି ଶାସନ ଚାଲିଛି ଆଉ ନୀତିଦିନର ଯେଉଁ ଦରଦାମ ବୃଦ୍ଧିର ହ୍ରାସ ଘଟିବା ପାଇଁ ଆଜି ବିକ୍ଷୋଭ କରାଯାଇଛି। ଏହି ବିକ୍ଷୋଭରେ ଆମେ ଗ୍ୟାସର ଦରଦାମର କମ୍ କରିବା ପାଇଁ ଆମେ ନିବେଦନ କରିଛୁ, ସେଥିପାଇଁ ଆଜି ବିକ୍ଷୋଭ କରିଛୁ।
ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମର ଏ ଦାବି ଯଦି କେନ୍ଦ୍ର ସରକାର ପୂରଣ କରୁନାହାନ୍ତି, ତାହେଲେ ଭୟାବହ ହେବ, ରୋଡ଼ ରୋକ ବି ହେଇପାରେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାହା ଆମକୁ ଆଦେଶ ମିଳିବ, ଆମେ ଦରଦାମର ହ୍ରାସ କରିବା ପାଇଁ ଆମେ ଯାହା କିଛି ପଦକ୍ଷେପ ନେବୁ ଏବଂ
ଆଜିର ଯେଉଁ ପ୍ରତିବାଦ ସଭା ରହିଛି,
ଆଜି ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତଥା ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମକୁ ବିଜୁ ଜନତା ଦଳର ସବୁ ବ୍ଲକରେ, ସବୁ RDC ଅଫିସରେ, ସବୁ NACରେ ସାରା ରାଜ୍ୟରେ ଆଜି ଏ ଯେଉଁ କେନ୍ଦ୍ର ସରକାର ଗ୍ୟାସ୍ ଦରଦାମ ପ୍ରତିବାଦ ବୃଦ୍ଧି ହେଇଛି, ବୃଦ୍ଧି କରୁଛି ଗ୍ୟାସ୍ ଦରଦାମ, ତାର ପ୍ରତିବାଦରେ ଆଜି ଆମେ ରଙ୍ଗେଇଲୁଣ୍ଡା ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ମହିଳାମାନେ, ଯୁବ, ଛାତ୍ର ସମସ୍ତେ ସାମିଲ ହେଇଛନ୍ତି। ଆଉ କେନ୍ଦ୍ର ସରକାର ଯେଉଁଦିନ ପର୍ଯ୍ୟନ୍ତ ଗ୍ୟାସ୍ ଦରଦାମ, ପେଟ୍ରୋଲ ଡିଜେଲର ଅହେତୁକ ଦରଦାମ ବୃଦ୍ଧି ପ୍ରତ୍ୟାହାର ନ କରୁଛନ୍ତି, ତାକୁ ନେଇ ଆମର ଆନ୍ଦୋଳନ ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବା ଓଡ଼ିଶାର ଜନସାଧାରଣଙ୍କ ପାଇଁ 4.5 କୋଟି ଜନସାଧାରଣଙ୍କ ପାଇଁ ସେ ଆଜି ଉତ୍ସର୍ଗୀକୃତ କରିଛନ୍ତି। ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ରଙ୍ଗେଇଲୁଣ୍ଡା ବ୍ଲକରେ ଏକ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ମେମୋରାଣ୍ଡମ୍ ଦିଆଯାଇଛି ବିଡ଼ିଓଙ୍କୁ। ତାକୁ ମହାମାନ୍ୟ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ତାକୁ ଆଜି ଆମେ ପୂରଣ କରୁଛୁ ଏବଂ ଆମର ଦାବି ନ୍ୟାଯ୍ୟ ଦାବି, ଆକୁ ପୂରଣ କରିବା ପାଇଁ ଆମେ ବାଧ୍ୟ କରୁଛୁ ଏବଂ ଆଗାମୀ ଦିନରେ ଯଦି ନ କମୁଛି ତାହେଲେ ଜୋରଦାର ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ। କ'ଣ କହିବେ, ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଛନ୍ତି, ଗ୍ୟାସର ଦରଦାମ ବୃଦ୍ଧି, ତାର ଉପରେ କ'ଣ କହିବେ?
ଆମର ଦଳ ତ ଶାନ୍ତି ଶୃଙ୍ଖଳାର ସହିତ ହିଁ ଆନ୍ଦୋଳନରତ। ଆମେ ଆଜି ଗ୍ୟାସ୍ ଦର ଦାମ ଯେଉଁଭଳିଆ ଭାବରେ ମହିଳାମାନଙ୍କ ଉପରେ ପ୍ରେସର ପଡ଼ୁଛି ଦିନକୁ ଦିନ, ସେଥିପାଇଁ ବୋଲି ଆମେ ମାନ୍ୟବର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଥିରେ ଟିକେ ହ୍ରାସ ଆଣନ୍ତୁ, ଯଦ୍ୱାରା କି ମହିଳାମାନଙ୍କର ଦୁଃଖ ଯିବ।
ଆଗାମୀ ଦିନରେ କ'ଣ କରିବେ ଯଦି?
କୃଷକ ଆନ୍ଦୋଳନ ଦେଖିଥିବେ, ସେମାନଙ୍କର ଯେଉଁ ମନମୁଖୀ ଶାସନ ସେଭଳିଆ ହେବ ଆଉ।
ତାହେଲେ ଆପଣ ରାଜ୍ୟର ସତ୍ୟାଗ୍ରହ ଆନ୍ଦୋଳନ କରିବେ?
ନିଶ୍ଚୟ, ନିଶ୍ଚୟ।
ଧନ୍ୟବାଦ।
ଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲାରେ ଖରିଫ ଋତୁର ଧାନ କିଣା ବିଧିବଦ୍ଧ ଭାବରେ ଆଜି ଆରମ୍ଭ। ବରଗଡ଼ ଜିଲ୍ଲାରେ ଖରିଫ ଋତୁର ଧାନ କିଣାବିକା ଆଜିଠାରୁ ଧାନ ମଣ୍ଡିରେ ବିଧିବଦ୍ଧ ଭାବରେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ ନଡ଼ିଆ ଫଟେଇ ପୂଜା ଅର୍ଚ୍ଚନା କରି ଶୁଭାରମ୍ଭ କଲେ। ଗତବର୍ଷ 9 ତାରିଖ ଆରମ୍ଭ ହୋଇ 12 ଦିନର ଟୋକନ ଅବଧି ଥିଲା, ଯେଉଁଥିପାଇଁ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇ କ୍ଷତିର ସମ୍ମୁଖୀନ ହୋଇଥାଏ।
ତମର ପରିଚୟଟା ଟିକେ ଦିଅ ତ।
ମୁଇଁ ଶନିମାଲ ଗ୍ରାମର ଚାଷୀ ଶ୍ରୀ ସୌଦାଗର ସାହୁ। ଆଉ ଏଇ ବର୍ଷ ତ ଧାନ ଧୁନା ମାନ କରି ହେଇନି ଆଜ୍ଞା, ରୋଗ ଫୋଗ ଜନିତ ବହୁତ କ୍ଷୟକ୍ଷତି ହେଇଛେ। ଆର୍ ଚାଷ ବି ଟାଇମ୍ରେ ଠିକ୍ ହିସାବେ ସାର ବି ନି ମିଲଲା। ଯେନ୍ଟା କି କରୋନା ଲାଗି ଲୋକ ବି ଇଆଡ଼େ ସିଆଡ଼େ ହେଇକରି ଭୂତି ଭୂତିଆ ମଜୁରୀ ବି ନି ପାଇବାର୍ ଲାଗି ବହୁତ ଅସୁବିଧାରେ ଚାଷ ହେଇଛେ। ଆର୍ ଯେନ୍ଟା ହେଇଛେ ବି ବର୍ତ୍ତମାନ ସବୁ କ୍ଷୟକ୍ଷତିରେ ଯାଉଛେ। ଅକାଳ ବର୍ଷା ବି ଇହାଦେ ଆସିଗଲାନ। ଆର୍ ସେଥିର୍ ଲାଗି ଯେ ଚାଷୀ ଇହାଦେ ବହୁତ ଧାନ କାଟାରେ ବହୁତ ମାନେ ଲସ୍ ହେବାର୍କେ ଯାଉଛେ। ଆର୍ ମାନେ ରୋଗ ପୋଗରେ ତ ବହୁତ ସେଟା ହେଇଛେ, ଅଧାଟିଆ ଚାଷ ହଉଛେ, ଆଦାୟ ବି ନି ହେବାର୍ ବୋଲୁଛନ୍, ଏସବୁ ମୋଟେ ନି ହେବାର୍। ଏତିକି ତ କହେମି, ଆର୍ କାଣା କହେମି?
ଏବର୍ଷ 30 ଦିନର ଟୋକନ ଅବଧି ଓ 25 ତାରିଖ ଆରମ୍ଭ ଯୋଗୁଁ ଚାଷୀ ତାର ଧାନ ଫସଲ ଠିକ୍ ସମୟରେ ଅମଳ କରି ସୁରୁଖୁରୁରେ ବିକ୍ରି କରିପାରିବ। ଏଥିରେ ସରକାର ପ୍ରଥମ ଥର ଏସ୍ଏଚ୍ଜି ଗ୍ରୁପକୁ ନ୍ୟସ୍ତ କରାଯାଇଛି ଧାନ କିଣାବିକା ପାଇଁ ଜିଲ୍ଲାରେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଇଘର ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ କଂଗ୍ରେସର ଅନୁସନ୍ଧାନକାରୀ ଟିମ୍ ପରିଦର୍ଶନ, 6 ଦଫା ଦାବି, ଅହରାତ୍ର ଅନଶନ। ଛତାବଡ଼ା ଡିଏନ୍କେ ଚାଷୀ ବିଭୂତି ସରକାରଙ୍କ ଆତ୍ମହତ୍ୟା ପ୍ରସଙ୍ଗ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଜି ଜିଲ୍ଲା କଂଗ୍ରେସର ଏକ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ରାଇଘରର ଆତ୍ମହତ୍ୟା କରିଥିବା ଚାଷୀଙ୍କ ଘରକୁ ପରିଦର୍ଶନ କରିଛନ୍ତି। ମୃତ ଚାଷୀ ବିଭୂତି ସରକାର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟିବା ସହ କିଛି ଆର୍ଥିକ ସହାୟତା ପ୍ରଦାନ ପୂର୍ବକ ମୃତ ଚାଷୀଙ୍କ ନାବାଳିକା ଝିଅର ପାଠପଢ଼ା ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି ଜଣାପଡ଼ିଛି। ଏଥିସହିତ ବିଭୂତି ଆତ୍ମହତ୍ୟା କରିଥିବା କୋବିବାଡ଼ି ନିକଟରେ ଯାଇ ସରଜମିନ ତଦନ୍ତ କରିଛନ୍ତି। ତଥ୍ୟ ଅନୁଷ୍ଠାନ ସମୟରେ ମୃତ ଚାଷୀ ବିଭୂତି ବିଭିନ୍ନ ସଂସ୍ଥା ଓ ବ୍ୟାଙ୍କରୁ ପ୍ରାୟ 2 ଲକ୍ଷ ଟଙ୍କା ଋଣ କରିଥିବା ବେଳେ ସେ ଧାର କରଜରେ ବୁଡ଼ିଯାଇ ଏକ ପ୍ରକାର ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଟିମ୍ ସଦସ୍ୟ ଅବଗତ ହୋଇଛନ୍ତି। ତେବେ 6 ଦଫା ଦାବି ମୃତ ପରିବାରଙ୍କ ସଦସ୍ୟକୁ ନେଇ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଅନଶନ ଆରମ୍ଭ ହୋଇଛି। ଉପସ୍ଥାପିତ ଦାବିଗୁଡ଼ିକ ମଧ୍ୟରେ ମୃତ ବିଭୂତି ସରକାରଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ, ଅର୍ଦ୍ଧନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଗୃହର ନିର୍ମାଣ, 10 ମାସ ହେବ ମିଳିନଥିବା ଚାଉଳ ପ୍ରଦାନ, ସମସ୍ତ ବ୍ୟାଙ୍କ ଋଣ ଛାଡ଼, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା, ମୃତ ଚାଷୀଙ୍କ ବିଧବା ପତ୍ନୀଙ୍କୁ ସରକାର ଚାକିରି ପ୍ରଦାନ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ଦାବି ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ରାଇଘର ତହସିଲଦାର, କୃଷି ଅଧିକାରୀ ଘଟଣାସ୍ଥଳକୁ ଯାଇ ପ୍ରମୁଖ ଆଲୋଚନା କରିଛନ୍ତି। ଉପସ୍ଥିତ ଆଜିର ଏହି ଅନଶନରେ ଅଧିବକ୍ତା ତଥା ପିସିସି ସମ୍ପାଦକ ଖେମରାଜ ବାଗ, ଡିସିସି ଉପସଭାପତି ତଥା ଅଧିବକ୍ତା ଦିଲ୍ଲୀପ ବେହେରା, ବରିଷ୍ଠ ଓକିଲ ଶଙ୍କର ଦେଓ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଦୁରିଆ ମହାପାତ୍ର, ଦକ୍ଷିଣ ଓଡ଼ିଶା ସଂଖ୍ୟାଲଘୁ ସେଲ୍ ପ୍ରଭାରୀ ଅବଦୁଲ ଫିରୋଜ, ସାଇ ନାରାୟଣ ପାଢ଼ୀ, ଅମୂଲ୍ୟ ପଟ୍ଟନାୟକ, କୃଷ୍ଣ ମାଝୀ, ସୁବଳନ ସନ୍ତା ପ୍ରମୁଖ ବିଶିଷ୍ଟ ନେତୃମଣ୍ଡଳୀ ସମେତ ପରିବାର ବର୍ଗ ତରଫରୁ ମଣିମାଳା ସରକାର, ବିକ୍ରମ ସରକାର, ଗୀତା ବିଶ୍ୱାଳ, ମୁନି କୁମାର ବିଶ୍ୱାସ, ସୁଧୀର ଗାଇନ ପ୍ରମୁଖ ଉପସ୍ଥିତ ରହିଛନ୍ତି।
ଗତ 4 ଦିନ ତଳେ ଯେଉଁ ରାଇଘର ଅଞ୍ଚଳର ଛତାବେଡ଼ା ଡିଏନ୍କେର ବିଭୂତି ସରକାର ଆତ୍ମହତ୍ୟା କରିଛନ୍ତି ଚାଷଜନିତ କାରଣରୁ, ଆଉ 4 ଦିନ ପରେ ମଧ୍ୟ ସରକାରୀ ବାବୁ କି କୌଣସି ରାଜନୈତିକ ନେତାମାନେ ତାଙ୍କ ଗାଁକୁ, ତାଙ୍କ ଘରକୁ ପାଦ ମାଡ଼ିନି ତାଙ୍କର। ଏ ପରିପ୍ରେକ୍ଷୀରେ ଆମ କଂଗ୍ରେସ ଦଳର ଗୋଟେ ପ୍ରତିନିଧି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ପରିଦର୍ଶନ କଲୁ ଏବଂ ତାଙ୍କ ଶୋକରେ ଶୋକାଭିଭୂତ ହୋଇକରି ଆମେ ଆଜି ଦିନ ତମାମ ଅହୋରାତ୍ର ପର୍ଯ୍ୟନ୍ତ ଧାରଣାରେ ବସିଛୁ। ଆଉ ଏ ଧାରଣା ବସିବା ସମୟରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ବିଡ଼ିଓ ସମସ୍ତେ ଆସିକରି ଆମ ସହିତ ଆଲୋଚନା କରିକି ଯେଉଁ 6ଟା ଦାବି ରହିଥିଲା, 4ଟା ଦାବି ଅନ୍ the spot ସେମାନେ ମାନି ନେଇଛନ୍ତି। ଓ ଆଗାମୀ ଦିନରେ ଯଦି 7-8 ଦିନ ଭିତରେ ଦାବି ପୂରଣ ନ ହୁଏ, ତାହେଲେ ପୁଣି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
କ'ଣ କହିବେ, କ'ଣ ପାଇଁ ଆଜି ଆପଣମାନେ ଏଠି ଆସିକି ଯେଉଁ ଅନଶନରେ ବସିଥିଲେ?
ଜିଲ୍ଲା କଂଗ୍ରେସ କମିଟି ଏବଂ ଆମ ସହିତ ଆସିଥିବା 12 ଜଣିଆ ସଦସ୍ୟ ଟିମ୍, ଯେଉଁଥିରେ ପ୍ରାୟ 6-7 ଜଣ ଆମର ଆଡ଼ଭୋକେଟ୍ ଅଛନ୍ତି, ଆଜି ଆମେ ଗ୍ରାଉଣ୍ଡ ଜିରୋରେ ସବୁ ତାର ସରଜମିନ ତଦନ୍ତ କରିଥିଲୁ। ତାଙ୍କର ଘର ଆଗରେ ତାଙ୍କର ପରିବାରକୁ ନେଇ ଅନଶନ ଜାରି ରହିଥିଲା ଆମର। ଏବଂ ଏଥିରେ ଆଜି ଏଡିଏମ୍, ଚାରି ଚାରି ଜଣ ମାଜିଷ୍ଟ୍ରେଟ୍, ତହସିଲଦାର, ବିଡ଼ିଓ, ଏଡ଼ିସନାଲ ତହସିଲଦାର ଆଉ ତାଙ୍କର ଯେତେ ପଦାଧିକାରୀ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଗ୍ରିଡ଼କୋ ସହିତ ଆଲୋଚନା ହେଇଛି। ଏସବୁରୁ ଆଜି ଆମେ ଅନୁମାନ କରିପାରୁଛୁ ଆମର ଦାବି ଆଜି ସଫଳ ହେବ। ଆମେ ଯେଉଁ 20 ଲକ୍ଷ ଟଙ୍କା ଦାବି ରଖିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମର ବିଡ଼ିଓ ଆଉ ଜିଲ୍ଲାପାଳ ଚିଠି ଲେଖିବେ। ଦ୍ୱିତୀୟତଃ ତାଙ୍କୁ ଅନ୍ତର୍ୋଦୟ ଯୋଜନାରେ ସାମିଲ କରାଯାଇଛି, ଯେହେତୁ ସେ 10 ମାସର ଚାଉଳ ପାଇନଥିଲେ। ଆଉ ତାଙ୍କର ପେନସନ୍ ପାଇଁ ଆଜି ଆମେ ଦାବି ରଖିଥିଲୁ, ତାକୁ ମଧ୍ୟ ଗ୍ରହଣ କରିଛନ୍ତି ବିଡ଼ିଓ। ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ିଛି, ତାକୁ ମଧ୍ୟ ତିଆରି କରିବା ପାଇଁ ଆଜି ସେ ପ୍ରତିଶ୍ରୁତି ଦେଇଛନ୍ତି ଏକ ସପ୍ତାହ ମଧ୍ୟରେ। ଆଉ ତାଙ୍କର 20,000 ଟଙ୍କା ରେଡ଼କ୍ରସ୍ ତରଫରୁ ତାଙ୍କର ଦଶା କାର୍ଯ୍ୟ ପାଇଁ ଦିଆଯାଇଛି। ଆଉ 20,000 ଟଙ୍କା ତାଙ୍କର ଯେଉଁ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ତାଙ୍କୁ ଅନ୍ତର୍ଭୁକ୍ତ କରାହେଇଛି। ଏବଂ ସବୁଠାରୁ ବଡ଼ କଥା, ତାଙ୍କର ପରିବାର କିଭଳି ଭାବରେ ଜଣେ ଚାକିରି ପାଇପାରିବେ ଏବଂ ତାଙ୍କର ଇଲେକ୍ଟ୍ରିଫିକେସନ୍ ଯେଉଁ ରେଟ୍ ବଢ଼ିଛି, ତାଙ୍କର ଟଙ୍କା ବିଲ୍ ଆସିଛି, ତାକୁ କିଭଳି ଭାବରେ ଗ୍ରିଡ଼କୋ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ବି ଆଲୋଚନା କରିଛୁ। ଆଜି ତା ଆମେ ଭାବିଛୁ ଯେ ଆମର ଦାବିଟା ଆଜି ସଫଳ ହେଇପାରିଛି। କିନ୍ତୁ ମନରେ ଦୁଃଖ ରହିଯାଇଛି ଯେ ଆଜି ରାଇଘରରେ ମୃତକ ଚାଷୀର ପରିବାରକୁ ନେଇ ସାରା ଅଞ୍ଚଳ ଦୁଃଖରେ ଥିଲାବେଳେ ଏବଂ ଆମର ଆଜି ଅନଶନ ଚାଲିଥିଲା ବେଳେ ବିଜୁ ଜନତା ଦଳର ସାଂସଦ, ପୂର୍ବତନ ସାଂସଦ ଆଜି ଫୁଲ ପିନ୍ଧି ଏ ମାଟିରେ ନାଚିଛନ୍ତି ଗୋଟିଏ ଚାଷୀର କବର ଉପରେ। ତାଠୁ ଭଳି ଦୁଃଖର କଥା, ତାଠୁ ଭଳି ନିର୍ଯାତିତ କଥା ଏ ମାଟି ପାଇଁ କିଛି ହେଇନପାରେ। ମୁଁ ତାହାକୁ ନିନ୍ଦା କରୁଛି। ତାଙ୍କର ନାବାଳିକା ପରିବାର ଆଜି ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାକୁ ଜିଲ୍ଲା କଂଗ୍ରେସ ତରଫରୁ ସେମାନଙ୍କୁ ଆମର ସହାନୁଭୂତି ଜ୍ଞାପନ କରୁଛି ଏବଂ ମୁଁ ନିଜେ ସେ ଝିଅର ପାଠପଢ଼ା ଶେଷ ହେବା ପର୍ଯ୍ୟନ୍ତ ତାର ପାଠପଢ଼ା ଖର୍ଚ୍ଚ ବହନ କରିବା ପାଇଁ ତାଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଛି।
ଉମରକୋଟରୁ ଉପେନ୍ଦ୍ର ଡଙ୍ଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।